ପିଲାମାନେ, ଆଜି ଆମେ ଜାଣିବା କେତେଟା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବିଷୟରେ, ଯାହାକୁ ଓଡ଼ିଆରେ କୁହାଯାଏ ଗୋଟିଏ ଶବ୍ଦରେ ପ୍ରକାଶ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଆମେ କେତେଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରିବା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମନେ ରଖିବା ପାଇଁ। ମୁଁ କେତେଟା ସର୍ଟ ଲିଷ୍ଟ କରିକି ତୁମମାନଙ୍କ ପାଖକୁ ଆଣିଛି। ଦେଖାଯାଉ କେତେଟା ଆମେ ଆଜି ଡିସ୍କସନ୍ କରିପାରୁଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆମ୍ବିଡେକ୍ସଟ୍ରୋସ୍। ଆମ୍ବିଡେକ୍ସଟ୍ରୋସ୍ ମାନେ one who can use both hand equally well. ଜଣେ ଲୋକ ଯିଏକି ନିଜ ଦୁଇ ହାତକୁ ସମାନ ଭାବରେ ବ୍ୟବହାର କରିପାରେ, ତାକୁ କୁହାଯିବ ଦୁଃସାହସିକ, ଯାହାକୁ ଇଂଲିଶରେ ଅଛି ୱାନ୍ ୱାର୍ଡ଼ ତାକୁ କ'ଣ? ଆମ୍ବିଡେକ୍ସଟ୍ରୋସ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ବାୟୋଗ୍ରାଫି। ବାୟୋଗ୍ରାଫି ମାନେ କ'ଣ? ଜୀବନୀ। ଅନ୍ୟ କାହା ଦ୍ୱାରା ଲିଖିତ ବ୍ୟକ୍ତିଙ୍କ ଜୀବନ କାହାଣୀ। The life story of a person written by someone else. ଯେମିତିକି ତୁମର ଲାଇଫ୍ ଷ୍ଟୋରି ଯଦି କି ଆଉ କିଏ ଲେଖିବ, ତାକୁ କୁହାଯିବ ବାୟୋଗ୍ରାଫି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି କ'ଣ? The life story of a person written by himself. ତୁମେ ଯଦି ନିଜ ଲାଇଫ୍ ଷ୍ଟୋରିକୁ ନିଜ ନିଜେ ଲେଖୁଛ, ତାକୁ କୁହାଯିବ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ। ଫିଲାଟେଲିଷ୍ଟ। ଫିଲାଟେଲିଷ୍ଟ ମାନେ a person who collect stamp. ଯିଏ କେବଳ ଷ୍ଟାମ୍ପ ସଂଗ୍ରହ କରେ, ଯେଉଁ ବ୍ୟକ୍ତି ଷ୍ଟାମ୍ପ ସଂଗ୍ରହ କରେ, ତାକୁ ଫିଲାଟେଲିଷ୍ଟ କୁହାଯାଏ। Optimist, one who looks at the bright side of the things. ଯିଏ ନିଜର ଉଜ୍ଜଳ ପାର୍ଶ୍ୱକୁ ଦେଖନ୍ତି, ଯିଏ ସବୁବେଳେ ଆଶାବାଦୀ, ନିଜର ଭବିଷ୍ୟତକୁ ସବୁବେଳେ ଚିନ୍ତା କରନ୍ତି, ସେମାନେ ସବୁବେଳେ ଜୀବନରେ ସକ୍ସେସ୍ ହୁଅନ୍ତି। Optimist. Pessimist, one who looks at the dark side of things. ନିରାଶାବାଦୀ, ସବୁବେଳେ ନିରାଶା, ସବୁବେଳେ ଅସମର୍ଥ, ଯିଏ ଜିନିଷର ଅନ୍ଧାର ପାର୍ଶ୍ୱକୁ ଦେଖନ୍ତି, ସବୁବେଳେ ନେଗେଟିଭ୍ ସାଇଡ଼୍ ଦେଖନ୍ତି, ପଜିଟିଭ୍ ଦେଖନ୍ତିନି, ସେମାନଙ୍କୁ ପେସିମିଷ୍ଟ। ମୋନାର୍ଚି, ଜଣେ ରାଜା କିମ୍ବା ରାଣୀଙ୍କ ଦ୍ୱାରା ସରକାର। Monarchy, government by king or queen. Democracy, government by the people, ଲୋକଙ୍କ ଦ୍ୱାରା ସରକାର, ଗଣତନ୍ତ୍ର। Next question, atheist, one who does not believe in God. ଯିଏକି ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି ନାହିଁ, ସିଏ ନାସ୍ତିକ, ଆଥେଷ୍ଟ। ମନେ ରଖୁଥିବେ ପିଲାମାନେ। Atheist, who believe in the God, ଯିଏ ଭଗବାନ ବା ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ଆସ୍ତିକ, ନାସ୍ତିକ, ଆସ୍ତିକ। ଇଗୋଇଷ୍ଟ, ଯେ ବ୍ୟକ୍ତି ସବୁବେଳେ ନିଜ କଥା ଚିନ୍ତା କରେ। One who thinks only of himself. ଯେ ବ୍ୟକ୍ତି ନିଜକୁ ନିଜ କଥା ସବୁବେଳେ ଚିନ୍ତା କରେ। ନେକ୍ସଟ କ୍ୱେଶ୍ଚିନ୍, ତାପରେ ଅଛି ବହୁତ ସାରା କ୍ୱେଶ୍ଚିନ୍, ଦେଖ ପିଲାମାନେ। ଅଲ୍ଟ୍ରୁଇଷ୍ଟ। ଅଲ୍ଟ୍ରୁଇଷ୍ଟ ମାନେ one who cares of the welfare for others. ଯିଏ ଅନ୍ୟର କଲ୍ୟାଣ ପାଇଁ ଚିନ୍ତା କରେ। Anthologist, a collection of poems or literary piece, ଯିଏ କବିତା ବା ସାହିତ୍ୟ ଗୁଡ଼ିକ ସଂଗ୍ରହ କରେ। ଓମ୍ନି ପ୍ରେଜେଣ୍ଟ, ପ୍ରେଜେଣ୍ଟ ଏଭ୍ରିୱେର୍, ଯେ ସବୁବେଳେ ସବୁଠି ଉପସ୍ଥିତ, ଯେତେବେଳେ ଦେଖିବ ସବୁଠି ଆଭେଲେବଲ୍। ଓମ୍ନିସାଇଣ୍ଟ, ଅଲ୍ ନୋଇଂ, ସେ ସବୁ ଜାଣନ୍ତି, ସର୍ବପଣ୍ଡିତ, ସର୍ବବିଦ୍ୱାନ। ଓମ୍ନିପୋଟେଣ୍ଟ, ଅଲ୍ ପାୱାରଫୁଲ୍, ସର୍ବଶକ୍ତିମାନ। ଆଉ bibliophile, a person who loves book, ଯିଏ ବହିକି ଭଲ ପାଏ, ପୁସ୍ତକ ପ୍ରେମୀ, ତାକୁ ବିବ୍ଲିଓଫିଲେ, ଯେ ବ୍ୟକ୍ତି ଯିଏ ପୁସ୍ତକକୁ ଭଲ ପାଆନ୍ତି। Then cynic, one who seen at the motives of others. ନିନ୍ଦିକ, ଯିଏ ଅନ୍ୟମାନଙ୍କ ଉଦ୍ଦେଶ୍ୟକୁ ଉପହାସ କରେ। ହୋମସାଇଡ୍, ଯିଏ ମଣିଷକୁ ମାରେ, ହୋମସାଇଡ୍, ଜଣେ ମଣିଷର ହତ୍ୟାକାରୀ ହୋମସାଇଡ୍। ଇନଫାଣ୍ଟିସାଇଡ୍, ଯିଏ ଛୋଟ ପିଲାଙ୍କୁ ହତ୍ୟା କରେ, ଶିଶୁକୁ ହତ୍ୟା କରେ, କିଲିଂ ଅଫ୍ ଏ ଇନଫାଣ୍ଟ। ପାଟ୍ରିସାଇଡ୍, ଯିଏ ନିଜ ବାପାକୁ ହତ୍ୟା କରେ, ଜଣେ ପିତୃର ହତ୍ୟା, ତାକୁ ପାଟ୍ରିସାଇଡ୍। ମାଟ୍ରିସାଇଡ୍, ଯିଏ ନିଜ ମାଆକୁ ହତ୍ୟା କରେ, ତାକୁ ମାଟ୍ରିସାଇଡ୍। ବିଗାମୀ। ବିଗାମୀ ଆଗରୁ ବିବାହ କରିଥିବ, ପୁଣି ଆଉ ଥରେ ବାହା କରିବା ପାଇଁ ପ୍ଲାନ୍ ଚଲେଇଥିବ, bigamy. Then polygamy. Polygamy, having more than one wife and husband or husband, ଯିଏ ଏକରୁ ବା ଏକାଧିକ ସ୍ୱାମୀ ବା ସ୍ତ୍ରୀ ରଖିଥିବ, ଦ୍ୱିତୀୟ ବିବାହ କରିଥିବ। Thank you.